ପମ୍ପୁ ତଲାବ ଗୋଟେ ଆମ କଣ୍ଟାବାଞ୍ଜି ଅଞ୍ଚଳବାସୀଙ୍କର ପାଇଁ ଗୋଟେ ଐତିହାସିକ, ଯାର ଲାଗି ଅଞ୍ଚଳବାସୀ ସମସ୍ତେ ଟିକେ ପାଣି ପାଉଥିଲେ। ଆଜି କଣ୍ଟାବାଞ୍ଜି ସହର ଅଞ୍ଚଳରେ ଇଏ ତଲାବ ଶୁଖିଗଲା, ସମସ୍ତଙ୍କର ବୋର ଶୁଖି ଯାଉଛି, ବୋର ଖୋଳିଲେ ବି ପାଣି ନେଇ ହେବାର। 120 ଏକରର ଗୋଟେ ବନ୍ଧ, ଯେନ୍ ବନ୍ଧକୁ ନେଇକରି ରେଲୱେରେ ଲକ୍ଷ ଲକ୍ଷ ଲିଟର ପାଣି ଲାଗୁଥିଲା, ପୁରା ଏ ଅଞ୍ଚଳକୁ ସପ୍ଲାଇ ହେଉଥିଲା, ଲୋକ ତଲେ ଚାଷ କରିପାରୁଥିଲେ। ଆଜି ଟିକେ ହାତ ଧୋଇବାର ଲାଗି ପାଣି ନାଇଁନ। ତାର ଲାଗି ଆଜି ବିଧାନସଭା ଗୃହ ସମ୍ମିଶ୍ରଣ କମିଟି ତରଫରୁ ସମସ୍ତ ସଦସ୍ୟ ଆସିଥିଲୁ, ପରିଦର୍ଶନ କରାଯାଇଛେ। ଏବଂ କିଛି ଦିନ ଆଗରୁ ଆମର ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ ମଧ୍ୟ ଏ ବିଷୟରେ ଚର୍ଚ୍ଚା କରାଯାଇଛେ। ସମସ୍ତଙ୍କର ଜାଣି ଶୁଣିକିରି ସମସ୍ତଙ୍କୁ ମାନେ ପରାମର୍ଶ ନେଇକରି ଏ କାର୍ଯ୍ୟ ଯେମିତି ତୁରନ୍ତ ହେଇପାରବା। କେନ୍ଦ୍ରରୁ ବି କିଛି ଟଙ୍କା ଦରକାର ଆଉ ଓଡ଼ିଶାରୁ ବି କିଛି ଟଙ୍କା ଦରକାର। ବନ୍ଧର ବ୍ୟୁଟିଫିକେସନ ନେଇକରି ବିଭିନ୍ନ ସୌନ୍ଦର୍ଯ୍ୟକରଣ କରବାର ଲାଗି, ଲୋକଙ୍କୁ ଟିକେ ପାଣି ଦେବାର ଲାଗି। ପମ୍ପୁ ତଲାବ ଯଦି ପାଣି ଭରିଗଲା, ଅଞ୍ଚଳବାସୀ ସମସ୍ତେ ନିଜର ବୋରମାନଙ୍କୁ, କୂଅମାନଙ୍କୁ ପାଣି ପାଇପାରିବେ ଏବଂ ଲୋକ ଶାନ୍ତିରେ ଜୀବନଯାପନ କରିପାରିବେ, ବିଭିନ୍ନ ରୋଗ ବ୍ୟାଧିରୁ ମୁକ୍ତି ପାଇବେ।
ପ୍ରଥମ ପର୍ଯ୍ୟାୟରେ କ'ଣ ସବୁ କାର୍ଯ୍ୟକ୍ରମ ଏଇ ପମ୍ପୁ ତଲା ପାଇଁ ହେଇପାରିବ?
ନିଶ୍ଚିତ ଭାବରେ, ଯେହେତୁ ବିଧାନସଭା ଗୃହ କମିଟି ଆଇଛି, ମୋଦିଜୀଙ୍କର 11 ବର୍ଷର ପୂର୍ତ୍ତି ଆଉ ଓଡ଼ିଶାରେ ଲୋକଙ୍କର ସରକାର ମୋହନ ସରକାରଙ୍କର ବର୍ଷେ ପୂର୍ତ୍ତି ଅବସରରେ ପ୍ରତ୍ୟେକ ବିଭିନ୍ନ କମିଟି ବିଭିନ୍ନ ଜାଗାକୁ ପରିଦର୍ଶନ କରୁଛନ୍। ଆଉ ସେଇଭଳି ଆମେ ସମସ୍ତଙ୍କର ସରକାରର ବିଶ୍ୱାସ ଅଛେ, ତୁରନ୍ତ ତାକୁ ପଦକ୍ଷେପ ନେବେ।
ଆଜି ସାର୍ କେତେ ଜଣିଆ ଟିମ୍ ଅଛନ୍ତି ଆଉ କୋଉ କୋଉ ଜାଗା?
ଆଜି 9 ଜଣିଆ ଟିମ୍ ଅଛୁ ଆଉ ସମସ୍ତେ ସମିଶନ କମିଟିର ବିଧାୟକ ଅଛୁ। ବିଭିନ୍ନ ଜାଗାକୁ ପିଡିଏସ୍ କହୁନ୍, ଶିକ୍ଷା କହୁନ୍, ମଣ୍ଡି କହୁନ୍, ଜଳଭଣ୍ଡାର କହୁନ୍ କି ମେଘାଜଲ ପ୍ରୋଜେକ୍ଟ କହୁନ୍, ବିଭିନ୍ନ ପ୍ରୋଜେକ୍ଟର ଆଜି କାହିଁକି ବିଳମ୍ବ କାମ ହଉଛେ, କାହିଁକି ଲୋକଙ୍କୁ ଅଣଦେଖା କରାଯାଉଛେ, ଏ ବିଷୟରେ ବିଭିନ୍ନ ଘର ଘର ନଳ, ଘର ଘର ଜଳର କାର୍ଯ୍ୟ ତୁରନ୍ତ ହେଇ ନାଇଁ ପାରବାର, ଏ ସବୁକୁ ଅନୁଧ୍ୟାନ କରିବା ପାଇଁ କମିଟି ଆସିଛେ।
ସବମିଶନ କମିଟିର ମାନ୍ୟବର ଚେୟାରମ୍ୟାନ୍ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ଆମେ 7 ଜଣ ଏମଏଲଏ ଷ୍ଟାଣ୍ଡିଂ କମିଟିର ଆମେ ଆସିଥିଲୁ ଏବଂ ବିଭିନ୍ନ ପ୍ରକଳ୍ପ ଗୁଡ଼ାକ ଆପଣଙ୍କର ସୋନପୁର ଜିଲ୍ଲାରୁ ଆରମ୍ଭ ହେଉ କିମ୍ବା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଗୁଡ଼ାକ ଦେଖାଇଥିଲା। ସେଭଳି ଭାବରେ ତିଖାଲି ଡ୍ୟାମ୍ରୁ ଯେଉଁ ରିଜର୍ଭରରୁ ଆପଣଙ୍କର ମୁରିବାହାଲ ବ୍ଲକକୁ ଯେଉଁ ୱାଟର ସପ୍ଲାଇଟା ହେବ, ତ ସେ ୱାଟର ସପ୍ଲାଇ ବହୁତ ଦିନ ହେଲା ପଡ଼ି ରହିଥିଲା, ଦୀର୍ଘ 2 ବର୍ଷ ହେଲା ସେ କାମ ବନ୍ଦ ଥିଲା। ତାକୁ ଆଜି ହାଉସ୍ କମିଟି ଜରିଆରେ ତଦାରଖ କରାଯାଇଛି। ଅଫିସରମାନଙ୍କୁ ତାଗିଦ କରାଯାଇଛି, ଯଥାଶୀଘ୍ର ସେ ପ୍ରକଳ୍ପକୁ ଆରମ୍ଭ କରନ୍ତୁ। ଏବଂ ଆମେ ସ୍ପଟ୍ ଭିଜିଟ୍ ମଧ୍ୟ କରିଥିଲୁ କିଭଳି ଭାବରେ ସେ ବ୍ଲକରେ, ଯେହେତୁ ସେଟା ଗୋଟେ ଡ୍ରାଏ ବ୍ଲକ, ଲୋକ ଚାଷ ପାଇଁ ବି ପାଣି ପାଉନାହାନ୍ତି ଏବଂ ପିଇବା ପାଇଁ ବି ପାଣି ପାଉନାହାନ୍ତି। ତାକୁ ଆଜି ହାଉସ୍ କମିଟି ଆମର ଚେୟାରମ୍ୟାନଙ୍କ ନେତୃତ୍ୱରେ, ମାନ୍ୟବର ବିଧାୟକ କଣ୍ଟାବାଞ୍ଜିଙ୍କ ନେତୃତ୍ୱରେ ଆଜି ଆମେ ଭିଜିଟ୍ କରିଥିଲୁ ଏବଂ ଯଥାଶୀଘ୍ର ସେ ପ୍ରକଳ୍ପ କାମ ଆରମ୍ଭ ହେବ ବୋଲିକିରି ଆମର ଆଶା ଅଛି। ସେଭଳି ଭାବରେ ବର୍ତ୍ତମାନ ଆମେ ଯାଉଛୁ ଯେଉଁଟା ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରିଥାଏ, ଯେଉଁ ଆମର ବ୍ରିଜ୍ ହେଇଯାଇଛି, ତାର ଆପ୍ରୋଚ୍ ରୋଡ଼ର କାମ କିଛି ସମସ୍ୟା ବାକି ଅଛି ମମିଆ ଇଏରେ ବ୍ରିଜ୍ରେ, ସେଟା ଆମେ ବର୍ତ୍ତମାନ ଦେଖିବା ପାଇଁ ଯାଉଛୁ। ଏବଂ ବିଭିନ୍ନ ପ୍ରକଳ୍ପ ଗୁଡ଼ାକ ଆମେ ଆଜି ଦେଖିଲୁ ଏବଂ ଯେଉଁଟା ସ୍ଲୋ ପ୍ରୋସେସ୍ରେ ଥିଲା, ତାକୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି କିଭଳି ଭାବରେ ତାକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ।